ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଯଦି ଏହିସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଜାଣିବାର ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ଛାତିରେ ଏବଂ ଗଳାରେ କମ୍ଫ ଜମିଥିଲେ ମାତ୍ର ଦୁଇଥର ପିଇଲେ ଘିଅ ଭଳି ତରଳି ହୋଇଯିବ। ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଅଦା, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଗୋଲମରିଚ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଚାରୋଟି ଯାକ: ତୁଳସୀ ପତ୍ର, ଅଦା, ଲବଙ୍ଗ, ଗୋଲମରିଚ। ଛାତିରେ ଏବଂ ଗଳାରେ କମ୍ଫ ଜମିଥିଲେ ଏହି ଚାରୋଟି ଯାକ ମିଶ୍ରଣକୁ ପାଣିରେ ଫୁଟାଇ ପିଇଲେ କଫ ଘିଅ ଭଳି ତରଳି ହୋଇଯିବ। ଅଧିକ ସମୟ ବସି ରହିଲେ କେଉଁ ରୋଗ ହୋଇଥାଏ? Option A jaundice, option B pyorrhoea, option C cancer, option D blood pressure. ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବ୍ଲଡ଼ ପ୍ରେସର। ଅଧିକ ସମୟ ବସି ରହିଲେ ବ୍ଲଡ଼ ପ୍ରେସର ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭୃସଙ୍ଗ ପତ୍ର ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଭଲ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ହାର୍ଟ ରୋଗ, ଅପସନ୍ ସି ପାଚନ ସମସ୍ୟା, ଅପସନ୍ ଡି କୋଲେଷ୍ଟ୍ରଲ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଚାରୋଟି ଯାକ: ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ମଧୁମେହ, ହାର୍ଟ ରୋଗ, ପାଚନ ସମସ୍ୟା, କୋଲେଷ୍ଟ୍ରଲ ରୋଗ ମୂଳରୁ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଥିରେ ତିଆରି ଖାଦ୍ୟ ଖାଇଲେ ଶରୀରରେ ସୁଗାର ହଠାତ୍ ବଢ଼ିଥାଏ? ଅପସନ୍ ଏ ଗହମ, ଅପସନ୍ ବି ଚାଉଳ, ଅପସନ୍ ସି ବେସନ, ଅପସନ୍ ଡି ମଇଦା। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମଇଦା। ମଇଦାରେ ତିଆରି ଖାଦ୍ୟ ଖାଇଲେ ଶରୀରରେ ସୁଗାର ହଠାତ୍ ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇବା ଦ୍ୱାରା ରକ୍ତହୀନତା ସମସ୍ୟା ମୂଳରୁ ଦୂର ହୋଇଥାଏ? ଅପସନ୍ ଏ ବିଟ୍, ଅପସନ୍ ବି ମୂଳା ଶାଗ, ଅପସନ୍ ସି ପାଣି କଖାରୁ, ଅପସନ୍ ଡି ବନ୍ଧାକୋବି। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବିଟ୍। ବିଟ୍ ପରିବା ଖାଇବା ଦ୍ୱାରା ରକ୍ତହୀନତା ସମସ୍ୟା ମୂଳରୁ ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିସମିସ୍ ପାଣି ପିଇବା ଦ୍ୱାରା କେଉଁ ରୋଗ ମୂଳରୁ ଠିକ୍ ହୋଇଥାଏ? Option A cancer, option B ହଇଜା, ଅପସନ୍ ସି ମଧୁମେହ, ଅପସନ୍ ଡି ଲିଭର। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଲିଭର। କିସମିସ୍ ପାଣି ପିଇବା ଦ୍ୱାରା ଲିଭର ରୋଗ ମୂଳରୁ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତୁଳସୀ ପତ୍ର ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଭଲ ହୋଇଥାଏ? Option A ulcer, option B cancer, option C ଶ୍ୱାସ ରୋଗ, ଅପସନ୍ ଡି କୋଷ୍ଠକାଠିନ୍ୟ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଶ୍ୱାସ ରୋଗ। ତୁଳସୀ ପତ୍ର ଖାଇବା ଦ୍ୱାରା ଶ୍ୱାସ ରୋଗ ମୂଳରୁ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଧନିଆ ପାଣି ପିଇଲେ କେଉଁ ସମସ୍ୟା ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? Option A cancer, option B ହଇଜା, ଅପସନ୍ ସି ଥାଇରଏଡ଼, ଅପସନ୍ ଡି ରକ୍ତହୀନତା। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଥାଇରଏଡ଼। ଧନିଆ ପାଣି ପିଇଲେ ଥାଇରଏଡ଼ ସମସ୍ୟା ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭେଣ୍ଡି ପାଣି ପିଇବା ଦ୍ୱାରା କେଉଁ ରୋଗ ମୂଳରୁ ଠିକ୍ ହୋଇଥାଏ? Option A cancer, option B ହଇଜା, ଅପସନ୍ ସି ମଧୁମେହ, ଅପସନ୍ ଡି ବ୍ଲଡ଼ ସୁଗର। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବ୍ଲଡ଼ ସୁଗର। ଭେଣ୍ଡି ପାଣି ପିଇବା ଦ୍ୱାରା ବ୍ଲଡ଼ ସୁଗର ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାଦୁଅ ମାଛ ଖାଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ମଧୁମେହ, option C blood pressure, option D ଦୃଷ୍ଟିଦୋଷ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଦୃଷ୍ଟିଦୋଷ। କାଦୁଅ ମାଛ ଖାଇବା ଦ୍ୱାରା ଦୃଷ୍ଟିଦୋଷ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହଳଦୀ କ୍ଷୀର ପିଇଲେ କେଉଁ ମାରାତ୍ମକ ରୋଗ ଭଲ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ଗଣ୍ଠିବାତ, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ଉଚ୍ଚ ରକ୍ତଚାପ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଗଣ୍ଠିବାତ। ହଳଦୀ କ୍ଷୀର ପିଇଲେ ଗଣ୍ଠିବାତ ମାରାତ୍ମକ ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇବା ଦ୍ୱାରା ଶକ୍ତିହୀନତା ଓ ଗଳା ଯନ୍ତ୍ରଣା ଦୂର ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୁଡ଼, ଅପସନ୍ ସି କ୍ଷୀର, ଅପସନ୍ ଡି ଲବଙ୍ଗ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମହୁ। ମହୁ ଖାଇବା ଦ୍ୱାରା ଶକ୍ତିହୀନତା ଓ ଗଳା ଯନ୍ତ୍ରଣା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ସବୁଠାରୁ ଅଧିକ ପରିଶ୍ରମୀ ଅଟେ? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଗଧ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପିମ୍ପୁଡ଼ି। ପିମ୍ପୁଡ଼ି ଜୀବ ସବୁଠାରୁ ଅଧିକ ପରିଶ୍ରମୀ ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡାଇବେଟିସ୍ ରୋଗୀ ମିଠା ବଦଳରେ କେଉଁ ପ୍ରାକୃତିକ ପତ୍ର ବ୍ୟବହାର କରିବା ଉଚିତ? ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଧନିଆ ପତ୍ର, ଅପସନ୍ ଡି ଷ୍ଟେଭିଆ ପତ୍ର। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଷ୍ଟେଭିଆ। ଷ୍ଟେଭିଆ ପତ୍ର। ଡାଇବେଟିସ୍ ରୋଗୀ ମିଠା ବଦଳରେ ଷ୍ଟେଭିଆ ପତ୍ର ପ୍ରାକୃତିକ ପତ୍ର ବ୍ୟବହାର କରିବା ଉଚିତ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇବା ଦ୍ୱାରା ଦୃଷ୍ଟିଦୋଷ ସମ୍ପୂର୍ଣ୍ଣ ଦୂର ହୋଇଯାଇଥାଏ? ଅପସନ୍ ଏ ଜହ୍ନି, ଅପସନ୍ ବି ଗାଜର, ଅପସନ୍ ସି ଲଙ୍କା, ଅପସନ୍ ଡି ପାଳଙ୍ଗ ଶାଗ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଗାଜର। ଗାଜର ପରିବା ଖାଇବା ଦ୍ୱାରା ଦୃଷ୍ଟିଦୋଷ ସମ୍ପୂର୍ଣ୍ଣ ଦୂର ହୋଇଯାଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୋଳଥ ଡାଲି ଖାଇଲେ କେଉଁ ରୋଗ ମୂଳରୁ ଭଲ ହୋଇଥାଏ? ଅପସନ୍ ଏ ଅଲସର, ଅପସନ୍ ବି କ୍ୟାନ୍ସର, option C ପଥରୀ ରୋଗ, ଅପସନ୍ ଡି କୋଷ୍ଠକାଠିନ୍ୟ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପଥରୀ ରୋଗ। କୋଳଥ ଡାଲି ଖାଇଲେ ପଥରୀ ରୋଗ ମୂଳରୁ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫୁଲ ଖାଇଲେ ଆଖିର ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ? ଅପସନ୍ ଏ ଲାଉ ଫୁଲ, ଅପସନ୍ ବି ନିମ୍ବ ଫୁଲ, ଅପସନ୍ ସି ଅଗସ୍ତି ଫୁଲ, ଅପସନ୍ ଡି କଖାରୁ ଫୁଲ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କଖାରୁ ଫୁଲ। କଖାରୁ ଫୁଲ ଖାଇଲେ ଆଖିର ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ।